ଡେରାବିଶ ବ୍ଲକ ଚାନ୍ଦୋଳଠାରେ ଏକ ଜିଲ୍ଲାସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସିପିଏଲ୍ ବା ଚାନ୍ଦୋଳ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 5 ବର୍ଷ ହେବ ହୋଇ ଆସୁଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ତଥା କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାମାନଙ୍କରୁ କ୍ରିକେଟ୍ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଏହି ଅଞ୍ଚଳର ଜ୍ଞାନୀଗୁଣୀ ଲୋକମାନେ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମ୍ୟାଚ୍ ବି ବେଶ୍ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ 2 ଦିନ ଧରି ଚାଲିଥିବା ବେଳେ ମୋଟ 24ଟି ଟିମ୍ ଭିତରେ ଖେଳ ଅନୁଷ୍ଠିତ ହୋଇଥିଲା। ଏମାନଙ୍କ ମଧ୍ୟରୁ ଦୁଇଟି ଟିମ୍, କେନ୍ଦ୍ରାପଡ଼ା ବାଲାବାବା କ୍ରିକେଟ୍ ଟିମ୍ ଏବଂ ପୁରୀ ନିମାପଡ଼ା କ୍ରିକେଟ୍ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପୁରୀ ନିମାପଡ଼ା କ୍ରିକେଟ୍ ଟିମ୍ ଚମ୍ପିଆନ ବା ବିଜୟ ଲାଭ କରିଛି। ଫାଇନାଲ ଟିମ୍ର ଖେଳାଳିମାନଙ୍କୁ ପୁରସ୍କାର ରାଶି ସହ ବିଜୟ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ବିଶେଷ ଆକର୍ଷଣ ଥିଲା ବିଜୟ ଟ୍ରଫି, କାରଣ ଏହି ବିଜୟ ଟ୍ରଫି ବେଶ୍ ଆକର୍ଷଣୀୟ ଥିଲା।
ନାଇଁ, ଖେଳ ତ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଖେଳରେ ହାର ଜିତ ଅଛି। ଟିକେ 19-20 ଭୁଲ ହେଲା ବୋଲି ଆମେ ହାରିଗଲୁ। ଆଉ ଭଲ ଖେଳିଲେ ବୋଲି ସେମାନେ ଜିତିଲେ, ଆମେ ଖରାପ ଖେଳିଲୁ ବୋଲି, ମାନେ ଇଜିଲି ନେଇଗଲୁ ବୋଲି ହାରିଗଲୁ, ବାସ୍ ସେତିକି। ଆଉ କ'ଣ।
କେମିତି ଲାଗୁଛି?
ଲାଗୁଛି ତ ବହୁତ ଭଲ କ୍ରାଉଡ଼, ବହୁତ ଭଲ ଲୋକମାନେ ଅଛନ୍ତି, ଆୟୋଜକ ଭଲ, ସମସ୍ତେ ଭଲ, ସମସ୍ତେ ଡିପେଣ୍ଡେବୁଲ୍ ଅଛନ୍ତି, ସମସ୍ତେ ଖେଳ ମାନେ ସବୁ ସାହାଯ୍ୟ ବି କରୁଛନ୍ତି।
ଏଠି ଖେଳିବାକୁ ଆସିଥିଲୁ କେନ୍ଦ୍ରାପଡ଼ା, ବହୁତ ଭଲ ଖେଳିଲୁ ଏବଂ ଚମ୍ପିଆନ୍ ମଧ୍ୟ ହେଲୁ। ପିଲା ବି ବହୁତ ବହୁତ ପରିଶ୍ରମ କରିଥିଲେ। ଖେଳରେ ତ ହାର ଜିତ ଅଛି, ଯେଉଁ ଟିମ୍ ହାରିଛି କିଛି ମନ ଦୁଃଖ କରିବାର ନାହିଁ। କେନ୍ଦ୍ରାପଡ଼ା ତ ଆମେ ବହୁତ ଥର ଆସିଛୁ, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟଟା ଗୋଟେ ଅଲଗା ପ୍ରକାର ଥିଲା। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। କାଲି ଦିନରୁ ଆରମ୍ଭ ହେଲାଣି ଖେଳଟା, ଆଜି ଦିନ ଯାଏଁ ହେଇଗଲା। କିନ୍ତୁ ବହୁତ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ପରିଶ୍ରମ ମଧ୍ୟ ପିଲା ଅର୍ଗାନାଇଜର କରୁଛନ୍ତି।
ଆୟୋଜକମାନଙ୍କୁ କ'ଣ କହିବେ, କେମିତି କ'ଣ କରାଯାଇଛି ଆୟୋଜନ?
ଧନ୍ୟବାଦ ଜଣାଇବି ଆୟୋଜନମାନଙ୍କୁ ଯେ ଏପରି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରି ଆମକୁ ଅଂଶଗ୍ରହଣ କରିବାକୁ ଆୟୋଜନ କରିଥିବାରୁ।
ଆପଣ 24ଟା ଟିମ୍ ଭିତରୁ ଆପଣ ବିଜୟ ଲାଭ କରିଛନ୍ତି, କେମିତି ଲାଗୁଛି, କେତେ ଉତ୍ସାହ ଲାଗୁଛି?
ବହୁତ ଖୁସି ମଧ୍ୟ ଲାଗୁଛି ଜିତିଥିବାରୁ। ଆମର ପିଲା ନଥିଲେ ଏବଂ ଯେତିକି ପିଲା ମଧ୍ୟ ଥିଲେ, ସେତିକି ପିଲାରେ ଆମେ ବହୁତ ଭଲ ପରିଶ୍ରମ କରିଥିଲୁ ଏବଂ ଚମ୍ପିଆନ୍ ହୋଇଥିଲୁ।
ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।